ଗାଇସ୍, ଦେଖନ୍ତୁ, ଏବେ ଆସିକି ପହଞ୍ଚି ଯାଇଛେ। ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଗେଟ୍ ସାମ୍ନାରେ ପୁରା ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ ଆପଣ, ସେଦିନ ଦିନରେ କେମିତି ସଜା ହେଇଥିଲା, ଆଜି ରାତିରେ ଦେଖନ୍ତୁ କେମିତି। ହେ ଗାଇସ୍, ଜୟ ଜଗନ୍ନାଥ, welcome to my new blog. Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି 10ଟା, 10:30 ପାଖାପାଖି। ଆଜି ପୁରା ଦେଖନ୍ତୁ ଉଠିକି ଗାଧେଇ ଗୁଧେଇ ପୁରା ଫ୍ରେଶ୍ ହେଇଯାଇଛି। ଆଜି ଟିକେ ଲେଟ୍ରେ ଉଠିନି। କାଲି ଆପଣ ଗଲା ତ ମକର ସଂକ୍ରାନ୍ତି, ଟିକେ ଶୋଇ ପଡ଼ିଥିନି। ଆଜି ଲେଟ୍ରେ ଉଠିନି, କାଲି ରାତି ଟିକେ ଲେଟ୍ରେ ଶୋଇଥିନି ବୋଲି ସେଥିପାଇଁ ଉଠିକି ପୁରା ଗାଧେଇ ଗୁଧେଇ ଫ୍ରେଶ୍ ହେଇଯାଇଛି। ଭାଇ ଦେଖନ୍ତୁ, ତାର ଏପର୍ଯ୍ୟନ୍ତ ଗାଧେଇ ନାହିଁ, ଏଠି ତାର ବସିଛି, ଗାଧଉ ନାହିଁ କି କିଛି କରୁନାହିଁ। ଦେଖନ୍ତୁ କେବେ ବସିଛି।
ସାତ ରଙ୍ଗ ଲାଗିଛି।
ସେଇଠି ସବୁବେଳେ କାହିଁକି ମୋବାଇଲଟା?
ତୋର ସୁନା ଦେ।
ହଁ।
ଲାଗିଲି ରଙ୍ଗ ତୋ ମନରେ ଆଜି ଯାଏଁ।
ନା ରୂପା ଦେ। ଯା ଜଲ୍ଦି ଗାଧେଇବୁ। ମା ଦେଖନ୍ତୁ, ତାର ସହିତ ତାର ଲୁଗା ସଫା। ସକାଳୁ ଉଠିକି ମୁଁ ଟିକେ ଖରା ହଉ ଲୁଗା ସଫା କରିବୁ ନା, ତାର ସକାଳୁ ଉଠିକି ଆଗେ ଲୁଗା ସଫା କରିছে ନାଇଁ ପଳା। ଖରା ବାହାରିଛି ନା ଲୁଗା ସଫା କଲେଣି। ଦେଖନ୍ତୁ, କାଉଁଳିଆ କରିଛି। ମୁଁ ଆଉ ଟିକେ ଯାଉ ଭଲି ଖରା ବାହାରୁ ଲୁଗା ସଫା କରିବୁ, ରାନ୍ଧି ରୁନ୍ଧା ସାର୍। ଆଉ ତାର ଆଗେ ସଫା କରିତେ ନାହିଁ ପଳାଣି। ଆମର ଦେଖନ୍ତୁ, ଲକ୍ଷ୍ମୀ ତାଙ୍କ ବାଡ଼ରେ ସେଇଠି ଶୋଇଛି। ହଁ, ଏକଲା ଶୋଇଛି। ତା ମାଆକୁ ଫିଟେଇ ଦେଇଛୁ ନା ସେ ସେ ଏକଲା ମନ ଦୁଃଖରେ ଶୋଇଛି। ଆପଣଙ୍କୁ ଯୋଉ ଦେଖେଇଥିଲି 32ଟି ବେଶ ହେଇଥିଲା ଜଗନ୍ନାଥଙ୍କର ନା, କାଲିଠୁ ଆମର ଆରମ୍ଭ ହେଇଛି। କାଲି ମକର ଗଲା, କାଲି ସେଇଠୁ ମେଳା ଆରମ୍ଭ ହେଇଛି। ତ କାଲି ଯିବା କଥା, ଯାଇ ହେଲାନି। ଆଜି ନାନୀ କହିଲା କି ଆଇବ, ନାନୀ ଆଉ ଭେଣେଇ ଆଉ ଛୁଆ ହେକା ସବୁ ଆସିବେ। ଆମେ 4ଟା ବେଳକୁ ଯିବା, ଆପଣଙ୍କୁ ଦେଖେଇବି କେମିତି ସେଠି ସଜେଇଛନ୍ତି ବଢ଼ିଆ ରକମ ପୁରା। ସେଦିନ ତ ଆପଣ ଦେଖିଥିଲେ ଅଧା କମ୍ପ୍ଲିଟ୍ ହେଇଥିଲା, କାମ ଚାଲିଥିଲା। ଆଜି ପୁରା କମ୍ପ୍ଲିଟ୍ ହେଇଯାଇଥିବ। ତ କେତେ ଲୋକ ହେଉଛନ୍ତି ଆଉ କେତେ ଦୋକାନୀ ବସିଛନ୍ତି, ଆଉ ପୁରା କମ୍ପ୍ଲିଟ୍ ଦେଖେଇବି କେତେଟା ବେଶ ହେଇଛି, କ'ଣ କ'ଣ। ତ ଯିବା ବୁଲତେ ଆଉ ଦେଖିକି ଆସିବା। ଆଉ ଟିକେ ଗଲେ ଆମର ନାନୀ ହେକା ଆସିବେ 10ଟା 11ଟା ବେଳକୁ, ତାପରେ ଖାଇ ଖୁଆଇକି ରେଡ଼ି ହେଇକି ବାହାରିକି ଯିବା। ଚାଲନ୍ତୁ ଦେଖେଇବି କେମିତି ସବୁ ସାଜସଜ୍ଜା ହେଇଛି ଆଉ କ'ଣ ହେଇଛି। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମର ଚନ୍ଦୁ ଆସିକି ପହଞ୍ଚି ଯାଇଛି। ତା ମା ଆସିବା କଥା, ଆସିଲେ ନାହିଁ। ଛୁଆ, ତ ମା କାହିଁ ଆଇଲେନି? ହେଁ?
ଘର କାମ ହଉଥିଲା।
ଘର କାମ ହଉଛୁ। ତ ନାନୀ କହୁଥିଲା ଆସିବ ବୋଲି, ତାଙ୍କ ଘର କାମ ହଉଛି ବୋଲେ ଆସିଲାନି। ଇଏ କହିଲା ମୁଁ ଯିମି ଦେଖତେ। ସେମାନେ ଆଉ ଆସିପାରିବେ ନାହିଁ, ଭେଣେଇ ବି ଆସିପାରିବେ ନାହିଁ। ଭେଣେଇ ବି ନାହାନ୍ତି ଘରେ, ଟିକେ ବାହାରକୁ ଯାଇଛନ୍ତି। ତ ଯିବୁ ନା ତାହେଲେ?
ହଁ।
ହେଁ, ତତେ ନବାନି?
ମୁଁ ତମକୁ ଜାକି ମାଡ଼ିକି ନେଇକି ଯିବି।
କେରକ ଜାକି ବାଡ଼ିକି ନେଇକି ଯିବୁ? ଆଇକି ତ ମନା କରିବି, ମୁଁ କହିବି ନା ନା, ତାକୁ ନବୁନି ତ, ଧୀରେ ଯା ଶୋଇ ପଡ଼ିବୁ, ଯା, ଆମେ ପଳେଇବା।
ମୁଁ ତ ଦିପହରେ ଶୁଏ ହିଁ ନାହିଁ।
ଆଉ ଭାଇ ଦେଖି କେତେବେଳେ ଯିବା? ଆଉ ଟିକେ ଯିବା ନା? ହୁଁ।
ଆଉ ଟିକେ ଗଲେ ଯିବା।
ଆଉ ଟିକେ ଗଲେ।
ତ ଦେଖନ୍ତୁ, ଆମେ ଏବେ ଫାଇନାଲି ପୁରା ବାହାରିକି ରେଡି ହେଇଯାଇଛେ। ଇଏ ଦେଖନ୍ତୁ, ଏଇ ଗୋଟେ ଘୁଡ଼ିକି ଆସିଛି। କିସ ତୋର ନାହିଁ ନା? ହଁ, କିଏ ମୁଁ ଆଣିବି ନା? ସୁଇଟର ନାହିଁ ବିଚରା ତାର, ହଉଛି ତାକୁ ଗୋଟେ ଟାୱେଲ ଘୁରେଇ ଦିଆହେଇଛି। ଟାୱେଲ ଗୁଡ଼ିକି ସେ ଯିବ ସେଠି ମେଳା। ତାକୁ ଆଜି ହେରାସ କରିବି, ଦେଖିବି କେରେ ଟାୱେଲ ଗୁଡ଼ିକ ଆସିଛି, ଟାୱେଲ ଗୁଡ଼ିକ ଆସିଛି। ଓ ମା, ଚୋଟା କିସ କରୁଛ? ଦେଖନ୍ତୁ, ମା ବି ବାହାରିକି ପୁରା ରେଡି ହେଇଯାଇଛି। ଆ ଚୋଟା ଲାଇଟ୍ ଦେଇନି, ଦେଖାଯାଉନି। ତ ଏବେ ଆସନ୍ତୁ ଆମେ ଯିବା। ତ ସେଇଠିକି ଯାଇକି ମେଳାରେ ଦେଖିବା କେମିତି କ'ଣ ହେଇଛି ସାଜସଜ୍ଜା। ସେଦିନ ତ ଯାଇ ଖାଲି ଦେଖେଇଥିଲେ ମାନେ କେମିତି କ'ଣ ସଜଉଥିଲା। ଆଜି ତ ସବୁ ସରିଯାଇଛି, ଆଉ 2 ଦିନ ପରେ ସରିଯିବ। ତ କେମିତି କ'ଣ ସଜା ହେଇଛି, ଆସନ୍ତୁ ଯିବା ସେଠିକି, ମେଳାରେ ଦେଖାହବ।
ତ ଗାଇସ୍, ଦେଖନ୍ତୁ, ଏବେ ଆସିକି ପହଞ୍ଚି ଯାଇଛେ। ତ ସେଠୁ ଆଉ ଗାଡ଼ି ଆଣି ପାରିଲେନି, ଗାଡ଼ି ସେଠୁ ରଖିଦେଇ ଦେଖନ୍ତୁ ଚାଲି ଚାଲି ଚାଲି। ମା ଏକା ଦେଖନ୍ତୁ ଆଗରେ ପଳେଇଲେଣି, ମା ଆଉ ଛୁଆ ପଳେଇଲେଣି। ଭାଇ ଦେଖନ୍ତୁ ଚାଲିଛି। ଏ ଏତେ ଲେଟ୍ କରିଦେଲା ଭାଇ, ଆଉ କହିତେ ନାହିଁ। ମା ଭାଇ ଯାଉଛନ୍ତି ଆଗରେ, ଭାଇ ଆଗରେ ଗଲା। ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରେ ଦେଖିବା କେମିତି କ'ଣ ସାଜସଜ୍ଜା ହେଇଛି। ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଗେଟ୍ ସାମ୍ନାରେ ପୁରା ପହଞ୍ଚି ଯାଇଛେ।
ତ ଗାଇସ୍, ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ପୁରା ଗେଟ୍ ସାମ୍ନାରେ। ଇଏ ଦେଖନ୍ତୁ ପୁରା ମେନ୍ ଗେଟ୍। ତ ଆପଣ ଦେଖିଥିଲେ ସେଦିନ ଦିନରେ କେମିତିକା ହେଇଥିଲା, ଆଜି ଦେଖନ୍ତୁ ରାତିରେ କେମିତିକା ଲାଗୁଛି କୁହନ୍ତୁ। ଇଏ ଦେଖନ୍ତୁ ପୁରା ଭିତରର ଦୃଶ୍ୟ, ପୁରା ଏରିଆ ଦେଖନ୍ତୁ ଚାରିପଟ ଫାଙ୍କା। ଆମର ଚାରିପଟେ ଖାଲି ଦୋକାନୀ ଅଛନ୍ତି। ଆମର ସେଇ ଜାଗାରେ ଆମର ଡ୍ୟାନ୍ସ ହଉଛୁ।
ଦେଖନ୍ତୁ ଗାଇସ୍, ଆମର ଗୋଟେ ସାଙ୍ଗ ଆସିକି ପହଞ୍ଚି ଯାଇଛି। ମେଲୋଡି ଦେଖିବୁ ଯା।
ହୁଏ ମଣିଷ ଛୁଆଁରେ ତୁମର, ତୁଳସୀ ତୁଳସୀ ବାସେ ତୁମ ଶ୍ରୀମନ୍ଦିର। କାଳିଆ କାଳିଆ କହି ଦିନଟି ଯାଉ ମୋ ବିତି, ଆଶୀର୍ବାଦ ଦିଅ ହେ ଅନାଥର ସାଥୀ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ସେଇ 32 ବେଶ ଜାଗାରେ, ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ହେଇଛି। ଇଏ ଦେଖନ୍ତୁ ଆପଣମାନେ ଗୋଟେ ଗୋଟେ କରି କେମିତି ଲାଗୁଛି ସବୁ ବେଶ, କୁହନ୍ତୁ।
ହୁଏ ମଣିଷ ଛୁଆଁରେ ତୁମର, ତୁଳସୀ ତୁଳସୀ ବାସେ ତୁମ ଶ୍ରୀମନ୍ଦିର। କାଳିଆ କାଳିଆ କହି ଦିନଟି ଯାଉ ମୋ ବିତି, ଆଶୀର୍ବାଦ ଦିଅ ହେ ଅନାଥର ସାଥୀ। ତାକୁ ଲୋଡ଼ା ଖାଲି ଟିକେ ଭାବ ଭକତି, ମୋ କାଳିଆ ପାଖେ ନାହିଁ ଜାତି ଅଜାତି। ମଣିଷ ଛୁଆଁରେ ତୁମର, ତୁଳସୀ ତୁଳସୀ ବାସେ ତୁମ ଶ୍ରୀମନ୍ଦିର। କାଳିଆ କାଳିଆ କହି ଦିନଟି ଯାଉ ମୋ ବିତି, ଆଶୀର୍ବାଦ ଦିଅ ହେ ଅନାଥର ସାଥୀ। ତାକୁ ଲୋଡ଼ା ଖାଲି ଟିକେ ଭାବ।
ଦେଖନ୍ତୁ, ଆମର ଛୁଆ ଦେଖିକି ତାର ଅନେଇଛି। କ'ଣ ଦେଖୁଛୁ? ଜୁହାର ହେଲୁଣି ନା? ତ ଦେଖନ୍ତୁ, ଇଏ ଆମର ନୃସିଂହ ଅବତାର ଆଉ ବାମନ ଅବତାର। ଏଇଠି ସବୁ, ଏଠି ବି ଅଛନ୍ତି ପାଞ୍ଚ ଅବତାର, ଦେଖନ୍ତୁ।
ତ ଆପଣମାନେ ଦେଖିଲେ, ଆମର ଏବେ ସବୁ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ସରିଯାଇଛି। ତ ଚାରିଆଡ଼େ ବି ଆମର ବୁଲାବୁଲି ସରିଯାଇଛି। ତ ଏବେ ବହୁତ ଜୋର ଥଣ୍ଡା ଲାଗିଲାଣି, ଶୀଘ୍ର ଘରକୁ ପଳେଇ ଯିବା।
ତ ଗାଇସ୍, ଫାଇନାଲି ଆସିକି ଏବେ ଦେଖନ୍ତୁ ଘରେ ପହଞ୍ଚି ଯାଇଛି। ଓ କି ଥଣ୍ଡା ଛୁଆ, ଥଣ୍ଡା ପୁରା ଗିଙ୍ଗିରି ଗଲା, ପ୍ରବଳ ଥଣ୍ଡା କୁହ। ଯାଇକି ଦେଖିକି ସିନା ଆସିଲେ ମଜା ଲାଗିଲା, କିନ୍ତୁ ଥଣ୍ଡାରେ ପୁରା ଜାଡ଼େଇ ଗଲେ ନୁହେଁ ନା ଛୁଆ? ହେଁ, କେନ ଲାଗୁଛୁ?
ଶୀତ ଦିନ ନା, ଶୀତ ଲାଗିବନି କି ଗରମ ଲାଗିବ।
ଗାଇସ୍, ଆପଣ ଦେଖିଲେ 32 ବେଶ ଦର୍ଶନ କରିକି ଆଇଲେ। ଆମ ଏରିଆରୁ ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ଦର୍ଶନ କଲି, ବହୁତ ଭଲ ଲାଗିଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ରହୁଛି। ଜୟ ଜଗନ୍ନାଥ କହୁଛ, ବାଏ ବାଏ।
ବାଏ।
ହୁଏ ମଣିଷ ଛୁଆଁରେ ତୁମର, ତୁଳସୀ ତୁଳସୀ ବାସେ ତୁମ ଶ୍ରୀମନ୍ଦିର।